ଜଗଦେବଙ୍କୁ ମିଳିଛି ଜାମିନ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କାରନାମା ପରେ ଜେଲ୍ ଯାଇ ଫେରିଛନ୍ତି ଏବେ, ଆଉ ତାହା ବି ମୁଚାଲିକା ଆଉ ବେଲ୍ରେ। 7 ଦିନ ଅନ୍ତରୀଣ ଜାମିନ ଦେଇଛନ୍ତି ହାଇକୋର୍ଟ। ଜାମିନ ଅବଧି ସରିବା ପରେ ଆତ୍ମସମର୍ପଣ କରିବା ପାଇଁ କୋର୍ଟ ପ୍ରଶାନ୍ତ ଜଗଦେବଙ୍କୁ ସିଧା ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦର୍ଶାଇ କରି ଜଗଦେବଙ୍କୁ ଏହି ଜାମିନ ପ୍ରଦାନ କରାଯାଇଛି। ବାଣପୁର ପଲଟଣ ପଡ଼ିଆରେ ଶୋଭାଯାତ୍ରା ବେଳେ ଲୋକଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ଏହି ଛାତିଥରା ଘଟଣା ଅନେକଙ୍କ ମନରୁ ଏବେ ବି ଲିଭି ନଥିବ। ଅନେକଙ୍କର ଗୋଡ଼ ଦୁଇ ଖଣ୍ଡ କରି ଜୀବନରେ ମାରିଦେବା ଭଳି କାର୍ଯ୍ୟ କରିଥିଲେ, ଆଉ ଗାଡ଼ିକୁ ନିଜେ ବି ଚଲାଉଥିଲେ। ଅନ୍ୟପଟେ କିଛି ଖବର ଆସିଥିଲା ଯେ ଏହି ଗାଡ଼ି ଅନ୍ୟ କାହାର ଥିଲା। ତେବେ ଏ ଘଟଣାରେ ଲୋକ ଏମିତି ଉତ୍ତ୍ୟକ୍ତ ହୋଇଥିଲେ ଯେ ତାଙ୍କ ଗାଡ଼ିଟିକୁ ଛତୁ କରିଦେଇଥିଲେ ଆଉ ଘୋଷାଡ଼ି ଆଣି ପ୍ରଶାନ୍ତଙ୍କୁ ନାଛି ଦେଇ ଯାଇଥିଲେ। ଆଉ ଏହାପରେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲେ ଉତ୍ତ୍ୟକ୍ତ ଜନତାଙ୍କ କବଳରୁ। ଆଉ ଏ ମାମଲାରେ ଗିରଫ ହୋଇଥିଲେ ବାହୁବଳୀ ବିଧାୟକ। ତେବେ ସେ ସମୟରେ ମଧ୍ୟ ତାଙ୍କୁ ମେଡିକାଲ ଡିସଚାର୍ଜ କରିବା ପରେ ହିଁ ଗିରଫ କରାଯାଇଥିଲା। ଆଉ ଏବେ ପୁଣି ସ୍ୱାସ୍ଥ୍ୟ ସମସ୍ୟା ଦର୍ଶାଇ ଜାମିନ ପାଇଛନ୍ତି ଜଗଦେବ। ତେବେ ଏଯାଏଁ ପ୍ରଶାନ୍ତ ଜଗଦ୍ଦେବ ନିଜର ସ୍ପଷ୍ଟୀକରଣ ରଖିନାହାନ୍ତି ଯେ କାହିଁକି ସେଦିନ ସେ ଲୋକଙ୍କ ଉପରକୁ ଏଭଳି ଗାଡ଼ି ଚଢ଼ାଇଥିଲେ। ତେବେ ଏଠାରେ କହି ରଖୁଁ ଯେ ସେ ସମୟରେ ବିଜେଡି ମଧ୍ୟ ପ୍ରଶାନ୍ତଙ୍କର ଏହି ହରକତକୁ ଦୃଢ଼ ନିନ୍ଦା କରିବା ସହିତ ଭତ୍ସନା କରିଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ଘଟଣା ନେଇ ମୁହଁ ଖୋଲୁଛନ୍ତି ଜଗଦେବ ଆଉ କେବେ ଲୋକଙ୍କୁ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।